ଇଲେକ୍ସନରେ କିଏ ଜିତିବ, କିଏ ହାରିବ, ଏ ଭବିଷ୍ୟତବାଣୀ ତ କରିବା କଷ୍ଟ। ଯେତେ ବଡ଼ ସେଫୋଲୋଜିଷ୍ଟ ହୁଅନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ଲୋକମାନେ ଭୋଟ ଦେଇନାହାନ୍ତି ଏବଂ ପବ୍ଲିକ ମୁଡ଼କୁ ସେମାନେ ପରୀକ୍ଷା କରିନାହାନ୍ତି, ସେ ପର୍ଯ୍ୟନ୍ତ ଭୋଟର ଫଳାଫଳ କ'ଣ ହେବ ଏକରେ ଜାଣିବା କଷ୍ଟ। ଦୁଇରେ ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜଣାପଡ଼ୁଥିବ ଯେ ପବ୍ଲିକ ମୁଡ୍ ବା ଭୋଟରମାନଙ୍କର ମୁଡ୍ କେଉଁ ଡାଇରେକ୍ସନରେ ଅଛି, ଜଣାପଡ଼ୁଥିବ ଆପାତତଃ। କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଯଦି, ଶେଷ ଫଳ ବାହାରିଲା ବେଳକୁ ବିପରୀତ ହୋଇଥାଇପାରେ। ଏହାର କାରଣ ହେଉଛି, ଯେଉଁମାନେ ସବୁ ଗଣନା କରନ୍ତି, ପବ୍ଲିକ ମୁଡ୍କୁ ହିସାବକୁ ନିଅନ୍ତି, ତମାମ ଲୋକସଭା ବା ବିଧାନସଭା କନଷ୍ଟିଚୁଏନ୍ସିର ସବୁ ବୁଥରେ ଟିକିନିଖି ବିବରଣୀ ସଂଗ୍ରହ କରିବା ଏବଂ ତାକୁ ହିସାବକୁ ନେବା ସମ୍ଭବ ନୁହେଁ। ତେଣୁ କେଉଁଠି ହିସାବ ଭୁଲ ହେଇଯାଇପାରେ, କେଉଁଠି ହିସାବ ମଧ୍ୟ ଠିକ୍ ହେଇଯାଇପାରେ। ତେଣୁ ସେଇଥିପାଇଁ ମୁଁ ପ୍ରଥମରୁ କହିଲି ଯେ ଓଡ଼ିଶାରେ ନିର୍ବାଚନ ଫଳ କ'ଣ ହେବ ତା ଏପର୍ଯ୍ୟନ୍ତ ବା ଏବେଠାରୁ କିଛି ଆକଳନ କରିବା କି ଭବିଷ୍ୟତବାଣୀ କରିବା ଉଚିତ ନୁହେଁ। ଏକ। ଦୁଇରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ଦେଖନ୍ତୁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦୁଇଟି ରାଜନୈତିକ ଦଳ, ବିଜେଡ଼ି ଏବଂ ବିଜେପି, ସେମାନଙ୍କର ଲୋକସଭା କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଘୋଷଣା କରିଛନ୍ତି। ସେଥିରୁ ବିଜେପିର ଆହୁରି ତିନୋଟି ଲୋକସଭା କନଷ୍ଟିଚୁଏନ୍ସିର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି ଏବଂ ବିଜେଡ଼ି ମଧ୍ୟ 21ଟି ଯାକ ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କରିନାହିଁ। ସେମାନେ ବୋଧେ 15 କରିଛନ୍ତି। ଏବଂ ଉଭୟ ଦଳ ଭିତରେ ଆପଣ ଯଦି ଦେଖିବେ, ବିଗ୍ ଫାଇଟ୍ ଆପଣ ଯାହା କହୁଛନ୍ତି, ଏପର୍ଯ୍ୟନ୍ତ ତୃତୀୟ ରାଜନୈତିକ ଦଳର ପ୍ରାର୍ଥୀ ଓଡ଼ିଶାରେ ଘୋଷଣା ହୋଇନାହିଁ। ଅର୍ଥାତ୍ କଂଗ୍ରେସ ଏପର୍ଯ୍ୟନ୍ତ ଓଡ଼ିଶାରେ ଲୋକସଭା ପ୍ରାର୍ଥୀ କିଏ ଲଢ଼ିବେ ସେ କିଛି ଘୋଷଣା କରିନାହାନ୍ତି। ଆପଣ ଜାଣିଥିବେ, 2019ରେ ସପ୍ତଗିରି ଉଲାକା କଂଗ୍ରେସର ପ୍ରାର୍ଥୀ ଯିଏ ଜିତିଥିଲେ ଓଡ଼ିଶାରେ, ପୁଣି କେହି ତ ଭାବିନଥିଲେ କଂଗ୍ରେସର ସେଠି ଜିତିବେ ବୋଲିକିରି। ପୁଣି ଏଥରକ ଯେ ଆଉ ଅଧିକା ନ ଜିତିବେ, ଏମିତି କିଛି କହିହେବନି। ମୋଟାମୋଟି ଦେଖିବାକୁ ଗଲେ ଆଜିକାଲି ଆପଣ ଲକ୍ଷ୍ୟ କରିବେ, ନିର୍ବାଚନ ସବୁ ଆଉ ଦଳ କୈନ୍ଦ୍ରିକ ହେଇକିରି ନାହିଁ। ସବୁ ନିର୍ବାଚନ ଆପଣ ଲକ୍ଷ୍ୟ କରିବେ ବ୍ୟକ୍ତି କୈନ୍ଦ୍ରିକ ହେଇଯାଇଛି। ବିଜେପି ଯଦି ଲୋକମାନେ ଭୋଟ ଦେଉଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଦେଉଛନ୍ତି। ବିଜେଡ଼ି ଯାଇ ଲୋକଙ୍କ ପାଖକୁ ଭୋଟ ମାଗୁଛି, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗୁଛି। କଂଗ୍ରେସରେ ମଧ୍ୟ ଆପଣ ସେଇ ଅବସ୍ଥା ଦେଖିବେ, ରାହୁଲ ଗାନ୍ଧୀଙ୍କ ନାଁରେ ଭୋଟ ସେଠି ମାଗୁଛନ୍ତି କଂଗ୍ରେସର ପ୍ରାର୍ଥୀମାନେ। ତେଣୁ ସେଇଥିଲାଗି ମୁଁ କହିଲି, କୌଣସି ଜାଗାରେ ଆପଣ ଆଜିକାଲି ଦେଖିବେନି ଭାରତବର୍ଷରେ ଦଳ କୈନ୍ଦ୍ରିକ ନିର୍ବାଚନ ହେଉଛି, ସବୁ ବ୍ୟକ୍ତି କୈନ୍ଦ୍ରିକ ନିର୍ବାଚନ ହେଉଛି।